କଣ୍ଟ୍ରୋଲାୟ ନମଃ। ଓମ୍ ସ୍ୱାମୀ କଣ୍ଟ୍ରୋଲାୟ ନମଃ। ପୁତ୍ରୀଗଣ, ମୁଁ ପ୍ରାୟ 100ରୁ 200 ସ୍ତ୍ରୀମାନଙ୍କୁ ଗବେଷଣା କରି ସ୍ୱାମୀ କଣ୍ଟ୍ରୋଲାୟ ନମ ସୂତ୍ରରେ ପ୍ରାୟୋଜିତ ହେଲି ଯେ ସ୍ତ୍ରୀ ଧର୍ମ, ସ୍ତ୍ରୀ ସ୍ୱର୍ଗ, ସ୍ତ୍ରୀ ହିଁ ପରମ ତପ। ଆଉ ସ୍ତ୍ରୀର ଚରଣ ତଳେ ରହିବେ ସବୁ ପୁରୁଷ, ନହେଲେ ନେବେ କ'ଣ ନା ଡବଲ ବାମ୍ଫ। ଏଥର ଯିବା ପ୍ରଥମ ପଏଣ୍ଟ। ପ୍ରଥମ ପଏଣ୍ଟରେ କ'ଣ କରିବ ନା, ସ୍ୱାମୀ ଯେବେ ମଦ ପିଇ ଘରକୁ ଫେରିବ, ସ୍ୱାମୀ ଯେବେ ମଦ ପିଇ ଘରକୁ ଫେରିବ କ'ଣ କରିବ ନା, ଖଟା ଗିଲାସ ଧରେଇ ଦେବ ନେଇ ଦାଣ୍ଡ ଦ୍ୱାରେ। ସେମିତି ଜମା କରିବନି, ତାଙ୍କୁ ଖଟା ପାଣି ଜମା ବି ଦେବେନି। ସେ ପଇସା ଖର୍ଚ୍ଚ କରି ମଦ ପିଇ ଆସିଛି, ଆଉ ତମେ ତାକୁ ଖଟା ପାଣି ଦେବ, ସେ ପିଇବ? ଜମା ପିଇବନି, ଓଲଟା ତୁମକୁ ବାଡ଼େଇବ। ସେଥିପାଇଁ କ'ଣ କରିବ? ଏ ହସ୍ତେ ଝାଡୁ ଧରିବ, ଏ ହସ୍ତେ ଲୁଗାକୁ ଏଠି ଖୋସିବ, ସ୍ୱାମୀକୁ ଖାଲି ଝାଡ଼ି ଚାଲିବ ତ ଝାଡ଼ି ଚାଲିବ ତ ଝାଡ଼ି ଚାଲିବ। ଏଥର ଯିବା ଦ୍ୱିତୀୟ ପଏଣ୍ଟ। କ'ଣ ନା, ଯିବା ଦ୍ୱିତୀୟ ପଏଣ୍ଟ। ଆପଣମାନେ ଯେଉଁମାନେ ପାଠ ପଢ଼ିନାହାନ୍ତି ସେଇମାନଙ୍କ ପାଇଁ, ଆପଣମାନେ ଇଂରାଜୀ ବୁଝନ୍ତୁ ନ ବୁଝନ୍ତୁ, କ'ଣ କରିବେ? ଆଉ ଯେତେବେଳେ ସ୍ୱାମୀ ଘରକୁ ପ୍ରବେଶ କରିବ, ଏଇ ମୁଦ୍ରାରେ ଖଟ ଉପରେ ବସିଯିବେ। ଟିକଟକ୍, ଇନଷ୍ଟାଗ୍ରାମ, ଫେସବୁକ୍ ବୁଝନ୍ତୁ ନ ବୁଝନ୍ତୁ, ସ୍ୱାମୀ ଯେବେ ଘରକୁ ପ୍ରବେଶ କରିବ ଖାଲି ଇନଷ୍ଟାଗ୍ରାମ, ଟିକଟକ୍, ହ୍ୱାଟ୍ସଆପ୍ ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ, ଘାଣ୍ଟି ଚାଲିବେ। ସ୍ୱାମୀ ଯେବେ ଆସିବ, ଦେଖିବ ସ୍ତ୍ରୀ ହାତରେ ସ୍ମାର୍ଟଫୋନ୍ ଅଛି, ସେ କ'ଣ ଭାବିବ ଜାଣିଛନ୍ତି? ସେ ଭାବିବ ମୋ ସ୍ତ୍ରୀ ଜ୍ଞାନୀ, ମୋ ସ୍ତ୍ରୀ ଗୁଣୀ, ଆଉ ମୋ ସ୍ତ୍ରୀରେ ସବୁ ଗୁଣ ଅଛି। ହେଲା, ଏଥର ଯିବା ତୃତୀୟ ପଏଣ୍ଟ। କ'ଣ ନା ତୃତୀୟ ପଏଣ୍ଟ, ପୁତ୍ରୀ ହସବତୀ, ଏଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମନ ଦେଇ ଶୁଣିବେ। ସ୍ୱାମୀକୁ କିପରି ହାତ ମୁଠାରେ ରଖିବ, ସ୍ୱାମୀକୁ କିପରି ହାତ ମୁଠାରେ ରଖିବ। ସ୍ୱାମୀ ଯେତେ ସଚ୍ଚା ହଉନା କାହିଁ, ଯେତେ ସତ୍ୟବାନ ହଉନା କାହିଁ, ତାକୁ ବିନା କାରଣରେ ସନ୍ଦେହ କରିବ। ହେଲା, ଏଥର ମୁଁ ଯୋଉ ତିନିଟା ପଏଣ୍ଟ କହିଲି, ଯାଇକି ଘରେ ପ୍ରାକ୍ଟିକାଲ ଆରମ୍ଭ କରିଦିଅ। ମୁଁ ଏବେ ଶୟନ କରିବି। ହଁ,
ତମେ ଶୟନ କର, ଯିଏ ପ୍ରାକ୍ଟିକାଲ ଆରମ୍ଭ କରିବେ ଘରୁ ବାହାର କରିଦେବେ, ସେ ବାହାରେ ବୁଲୁଥିବେ କେତେ ଜଣ। ପ୍ରାକ୍ଟିକାଲ ଆରମ୍ଭ।